ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 221 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 122। ରାଜ୍ୟରେ ଗତକାଲି 221 ଜଣ ଆକ୍ରାନ୍ତ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 122 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,38,085ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 23 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 13, ବାଲେଶ୍ୱର 6, ବରଗଡ଼, ଯାଜପୁରରୁ 5 ଲେଖାଏଁ, ସୁନ୍ଦରଗଡ଼ 4, ଭଦ୍ରକ, ଗଞ୍ଜାମ, କେନ୍ଦ୍ରାପଡ଼ା, କୋରାପୁଟରୁ 2 ଲେଖାଏଁ, ଅନୁଗୁଳ, ବଲାଙ୍ଗୀର, ଦେବଗଡ଼, ଜଗତସିଂହପୁର, କଳାହାଣ୍ଡି, ନୟାଗଡ଼, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 28 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଦକ୍ଷିଣ ଆଫ୍ରିକା ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ସମ୍ପ୍ରତି ଦକ୍ଷିଣ ଆଫ୍ରିକା ଓ ଅନ୍ୟ କିଛି ଦେଶରେ କରୋନା ଭୂତାଣୁର ନୂଆ ଭ୍ୟାରିଏଣ୍ଟ ପ୍ରଭାବଶାଳୀ ହୋଇଥିବା ବେଳେ ରାଜ୍ୟ ସରକାର ଏଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ଗତକାଲି ଝାରସୁଗୁଡ଼ାଠାରେ ଗଣମାଧ୍ୟମ ପ୍ରତିନିଧିଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ଦାସ କହିଥିଲେ ଯେ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ପାଇଁ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସତର୍କ ଅଛନ୍ତି। ଦକ୍ଷିଣ ଆଫ୍ରିକା ଓ ଅନ୍ୟ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସ୍ଥାନରୁ ଆସୁଥିବା ଯାତ୍ରୀମାନଙ୍କ କୋଭିଡ ଟେଷ୍ଟ କରାଯିବ ଓ କ୍ୱାରେଣ୍ଟାଇନରେ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଠାରୁ ଆସୁଥିବା ଯାତ୍ରୀଙ୍କଠାରେ କୌଣସି ଲକ୍ଷଣ ଦେଖାଯାଏ, ତେବେ ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ପ୍ରଦାନ କରାଯିବ। ବିମାନ ବନ୍ଦର ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ପରବର୍ତ୍ତୀଟି ହେଲା, ବାଂଲାଦେଶରୁ ଜବତ ହେଲା ପାକିସ୍ତାନରେ ଛପାଯାଇଥିବା ନକଲି ଭାରତୀୟ ଟଙ୍କା। ବାଂଲାଦେଶ ପୁଲିସ 7 କୋଟିରୁ ଅଧିକ ମୂଲ୍ୟର ନକଲି ଭାରତୀୟ ଟଙ୍କା ଜବତ କରିଛି। ଏହି ନୋଟ ଗୁଡ଼ିକ ପାକିସ୍ତାନରେ ଛପାଯାଇଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ଢାକାର ଏକ ଘରୁ ଶନିବାର ନକଲି ନୋଟ ମିଳିଥିଲା। ଏହି ମାମଲାରେ ପୁଲିସ ଖିଲଖେଟ ଅଞ୍ଚଳରୁ ଫାଲିମା ଅଖତର ନାମକ ଜଣେ ମହିଳାଙ୍କୁ ଗିରଫ କରିଛି। ପ୍ରାଥମିକ ଅନୁସନ୍ଧାନ କରିବା ପରେ ପୁଲିସ ଟିମ୍ ଦକ୍ଷିଣ ଖାନ ଅଞ୍ଚଳରେ ଥିବା ଏକ ଘରେ ମଧ୍ୟ ଚଢ଼ାଉ କରିଥିଲା ଓ ସେଠାରୁ ମଧ୍ୟ ନକଲି ଭାରତୀୟ ଟଙ୍କା ଜବତ କରିଥିଲା। ଏହି ଘଟଣାରେ ଫାଲିମାଙ୍କ ସହଯୋଗୀ ଆବୁ ତାଲିବକୁ ମଧ୍ୟ ଗିରଫ କରାଯାଇଛି। ଢାକା ପୁଲିସର ସୂଚନା ଅନୁଯାୟୀ ଏହି ନୋଟ ଗୁଡ଼ିକ ପାକିସ୍ତାନରେ ତିଆରି କରାଯାଇଥିଲା। ଏହାପରେ ଚାଲାଣକାରୀ କରାଚିରୁ ଶ୍ରୀଲଙ୍କା ଆଣିଥିଲେ। ତାପରେ ଜାହାଜରେ ଶ୍ରୀଲଙ୍କାରୁ ଏକ ମାର୍ବଲ କଣ୍ଟେନରରେ ବାଂଲାଦେଶର ଚିଟାଗଙ୍ଗ ବନ୍ଦରକୁ ଅଣାଯାଇଥିଲା। ଗିରଫ ଅଭିଯୁକ୍ତ ଆବୁ ତାଲିବ ପୁଲିସକୁ କହିଛି ଯେ ସେ ଦୁଇ ପାକିସ୍ତାନୀ ନାଗରିକ ସୁଲତାନ ଓ ସାଫିଙ୍କ ସହାୟତାରେ ଏହି ଟଙ୍କା ଆଣିଥିଲେ। ପରବର୍ତ୍ତୀଟି ହେଲା, ଡିସେମ୍ବର 15ରୁ ଆରମ୍ଭ ହେବାର ଥିଲା ଆନ୍ତର୍ଜାତୀୟ ବିମାନ ଚଳାଚଳ। ଓମିକ୍ରନ୍ ଭ୍ୟାରିଏଣ୍ଟ ବଦଳାଇପାରେ ସରକାରଙ୍କ ନିଷ୍ପତ୍ତି। ନୂଆବର୍ଷ ଏବଂ ଖ୍ରୀଷ୍ଟମାସ ଅବସରରେ ବିଦେଶ ଯିବାକୁ ଇଚ୍ଛୁକ ଥିବା ବିମାନ ଯାତ୍ରୀମାନଙ୍କ ପାଇଁ ନଭେମ୍ବର 26ରେ ଏକ ବଡ଼ ଘୋଷଣା କରିଥିଲେ କେନ୍ଦ୍ର ସରକାର। 14ଟି ଦେଶ ବ୍ୟତୀତ ଅନ୍ୟ ଦେଶ ପାଇଁ ଅନ୍ତର୍ଜାତୀୟ ବିମାନ ଯାତ୍ରା ପାଇଁ ସରକାର ଅନୁମତି ଦେଇଥିଲେ। ହେଲେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ଓମିକ୍ରନ୍ ଭ୍ୟାରିଏଣ୍ଟ ପାଇଁ ସରକାର ନିଜର ଏହି ନିଷ୍ପତ୍ତି ବଦଳାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଦ୍ୱିତୀୟ ଲହରରେ କାୟା ବିସ୍ତାର କରିଥିବା କରୋନା ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ଓମିକ୍ରନ୍ ଭ୍ୟାରିଏଣ୍ଟ ଅଧିକ ମାରାତ୍ମକ ବୋଲି ବୈଜ୍ଞାନିକମାନେ ସ୍ପଷ୍ଟ କରିସାରିଥିବା ବେଳେ ଏବେ ଚିନ୍ତାରେ ବିଶ୍ୱ। କେବଳ ଦକ୍ଷିଣ ଆଫ୍ରିକା ନୁହେଁ, ଅନ୍ୟ ଦେଶ ମଧ୍ୟରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇସାରିଲାଣି। ଏଭଳି ସ୍ଥିତିରେ ଗତକାଲି କେନ୍ଦ୍ର ସରକାର ରାଜ୍ୟମାନଙ୍କ ପାଇଁ ଗାଇଡଲାଇନ ଜାରି କରିବା ସହ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଶୀତକାଳୀନ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ, ଯୋଗ ଦେଲେନି ପ୍ରଧାନମନ୍ତ୍ରୀ, ବୈଠକକୁ ଆପର ବହିଷ୍କାର। ଆଜିଠାରୁ ସଂସଦରେ ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ଏହା ପୂର୍ବରୁ ଗତକାଲି ସରକାରଙ୍କ ନିମନ୍ତ୍ରଣରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲେ ବି ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇନଥିବା ଜଣାପଡ଼ିଛି। ବୈଠକରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଅଧୀର ରଞ୍ଜନ ଚୌଧୁରୀ, ଆନନ୍ଦ ଶର୍ମା, ତୃଣମୂଳ କଂଗ୍ରେସର ସୁଦୀପ ବାନାର୍ଜୀ, ଡେରେକ ଓବ୍ରାୟନ, ଡିଏମକେର ଟିଆର୍ ବାଲୁ, ଟି ଶିବା ଓ ଏନସିପିର ଶରଦ ପାୱାର ପ୍ରମୁଖ ଯୋଗ ଦେଇଥିଲେ। ଟିଏମସି ତରଫରୁ ବେରୋଜଗାରୀ, ଇନ୍ଧନ ସହ ଅତ୍ୟାବଶ୍ୟକ ସାମଗ୍ରୀର ବଢୁଥିବା ଦାମ, ଏମଏସପିକୁ ଆଇନ ପରିସରଭୁକ୍ତ କରିବା ଭଳି ପ୍ରସଙ୍ଗ ଉଠାଯାଇଥିଲା। ସେପଟେ ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ସର୍ବଦଳୀୟ ବୈଠକକୁ ବହିଷ୍କାର କରି କହିଛନ୍ତି ଯେ ନା ସଂସଦରେ କହିବାର ସୁଯୋଗ ମିଳୁଛି, ନା ସର୍ବଦଳୀୟ ବୈଠକରେ। ଏଭଳି କହି ସେ ବୈଠକରୁ ବାହାରି ଯାଇଥିଲେ। ପରବର୍ତ୍ତୀଟି ହେଲା, ସମ୍ଭାବ୍ୟ ତୃତୀୟ ଲହରକୁ ପ୍ରତିହତ ପାଇଁ ପୂର୍ଣ୍ଣ ସଜାଗ ହେବା ଲାଗି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କୋଭିଡ-19ର ସମ୍ଭାବ୍ୟ ତୃତୀୟ ଲହରର ପ୍ରତିରୋଧ ନିମନ୍ତେ ପୂର୍ଣ୍ଣ ପ୍ରସ୍ତୁତ ଓ ସକ୍ରିୟ ରହିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ସିଧାସଳଖ ଆଲୋଚନା କରି ଶ୍ରୀ ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଥିଲେ ଯେ ବର୍ତ୍ତମାନ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ଆରମ୍ଭ ହୋଇଛି। ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଜୀବିକା ନିର୍ବାହ ସହିତ ସମ୍ପୃକ୍ତ ସମସ୍ତ ଅନୁଷ୍ଠାନ, ସଂସ୍ଥା ଏବଂ କାର୍ଯ୍ୟକ୍ରମଗୁଡ଼ିକ ପୁନଃ ଆରମ୍ଭ ହୋଇଛି। ତେଣୁ ଏହି ସମୟରେ ସମ୍ଭାବ୍ୟ ତୃତୀୟ ଲହରର ପ୍ରଭାବ ରୋକିବା ନିମନ୍ତେ ଆମକୁ ଅଧିକ ସତର୍କ, ସଜାଗ ଓ କ୍ରିୟାଶୀଳ ହେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଚିନ୍ତା ବଢ଼ାଉଛି ଓମିକ୍ରନ୍, ରାଜ୍ୟ ପାଇଁ ନୂଆ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ଚିନ୍ତା ବଢ଼ାଉଛି ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଦକ୍ଷିଣ ଆଫ୍ରିକା ସମେତ ବିଭିନ୍ନ ଦେଶରେ ଲୋକେ ଆକ୍ରାନ୍ତ ହେବା ପରେ ଏବେ ଭାରତବାସୀଙ୍କୁ ସତର୍କ ରହିବାକୁ କହିଛନ୍ତି ସରକାର। ଏହା ସହ ପୂର୍ବରୁ ଜାରି ହୋଇଥିବା ଗାଇଡଲାଇନରେ କିଛି ପରିବର୍ତ୍ତନ ଆଣି ନୂଆ କରି ଏକ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ସଂକ୍ରମଣ ଉପରେ ନଜର ରଖିବା ପାଇଁ ମନିଟରିଂ ବୃଦ୍ଧି ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ନୂତନ ଭ୍ୟାରିଏଣ୍ଟ ଓମିକ୍ରନ୍ ସମ୍ବନ୍ଧରେ ସମସ୍ତ ରାଜ୍ୟକୁ ଏକ ଚିଠି ଲେଖି ଆନ୍ତର୍ଜାତୀୟ ଯାତ୍ରୀମାନଙ୍କ ଉପରେ କଡ଼ା ନଜର, ବର୍ଦ୍ଧିତ ପରୀକ୍ଷଣ, ହଟସ୍ପଟ ଉପରେ ନଜର, ଜିନୋମ୍ ସିକ୍ୱେନ୍ସିଂ, ସ୍ୱାସ୍ଥ୍ୟ ଭିତ୍ତିଭୂମି ବୃଦ୍ଧି, ନିରୀକ୍ଷଣ ପଦକ୍ଷେପ ବୃଦ୍ଧି ଏବଂ କରୋନା ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀଟି ହେଲା, ସମ୍ ସର୍ଜନଙ୍କ ସଫଳ ଅସ୍ତ୍ରୋପଚାର। ଯୁବକଙ୍କ ମସ୍ତିଷ୍କରୁ ବାହାରିଲା 500 ଗ୍ରାମ ଓଜନର ଟ୍ୟୁମର। ସମ୍ ହସ୍ପିଟାଲର ଶଲ୍ୟ ଚିକିତ୍ସକ ଜଣେ ଯୁବକଙ୍କ ମସ୍ତିଷ୍କରୁ ଏକ ବଡ଼ ଟ୍ୟୁମରକୁ ସଫଳତାର ସହ ବାହାର କରିଛନ୍ତି। ରୋଗୀଙ୍କର ଏମ୍ଆର୍ଆଇ ସ୍କାନ୍ କରାଯିବା ପରେ ତାଙ୍କ ମୁଣ୍ଡରେ ଏକ ବଡ଼ ଟ୍ୟୁମର ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ଖପୁରୀ ହାଡ଼ ବାହାରକୁ ବାହାରି ଆସିବା ସହ ମସ୍ତିଷ୍କରେ ଏକ ବଡ଼ ଜାଗା ମାଡ଼ି ବସିଥିଲା। ଏହାଛଡ଼ା ମସ୍ତିଷ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଧମନୀ ଚାରିପଟେ ଏହି ଟ୍ୟୁମର ବେଢ଼ି ରହିଥିଲା। ତେଣୁ ଏହାର ଅସ୍ତ୍ରୋପଚାର ସର୍ଜିକାଲ ଟିମ୍ ପାଇଁ ଖୁବ୍ ଆହ୍ୱାନପୂର୍ଣ୍ଣ ଥିଲା। ଏହାଦ୍ୱାରା ପ୍ରଚୁର ରକ୍ତସ୍ରାବ ଅଥବା ଶରୀରର କୌଣସି ଅଂଶ ପକ୍ଷାଘାତ ହେବାର ସମ୍ଭାବନା ମଧ୍ୟ ରହିଥିଲା। ତେବେ ସମ୍ ହସ୍ପିଟାଲର ସିନିୟର ନ୍ୟୁରୋସର୍ଜନ ଓ ପ୍ରଫେସର ଡାକ୍ତର ସୌଭାଗ୍ୟ ପାଣିଗ୍ରାହୀ ଅସ୍ତ୍ରୋପଚାର କରିବାର ନିଷ୍ପତ୍ତି ନେଇ ସମସ୍ତ ଯୋଜନା କରିଥିଲେ। ଯଦିଓ ଏହି ପ୍ରକ୍ରିୟା ଖୁବ୍ ଜଟିଳ ଥିଲା, ସମ୍ପୂର୍ଣ୍ଣ 500 ଗ୍ରାମର ଟ୍ୟୁମର ଏବଂ କ୍ଷତିଗ୍ରସ୍ତ ହୋଇଥିବା ମସ୍ତିଷ୍କର ଧମନୀଟିକୁ ବାହାର କରାଯାଇଥିଲା। ପରବର୍ତ୍ତୀଟି ହେଲା, ପବଜି ମୋବାଇଲ ଗେମ୍ ପାଇଁ ଖେଳାଳି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ। ପୁଣି ଚର୍ଚ୍ଚାରେ ପବଜି ଖେଳ। ପୂର୍ବରୁ ଏହି ବିବାଦୀୟ ଖେଳ ପାଇଁ ଅନେକଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ହଜାର ହଜାର ଟଙ୍କା ହରାଉଥିବାର ଖବର ସାମ୍ନାକୁ ଆସିଥିଲା। ଭାରତରେ ଏହି ଖେଳ ଉପରେ ପ୍ରତିବନ୍ଧକ ଲାଗିବା ପରେ କମ୍ପାନୀ ନୂଆ ନାଁରେ ଏହି ଖେଳକୁ ଲଞ୍ଚ କରିଥିଲା। ଏବେ ଏହି ଖେଳକୁ ନେଇ ଏକ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ପବଜି ମୋବାଇଲ ଗେମ୍ ପାଇଁ ଖେଳାଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଜଣାପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ, ପବଜି ମୋବାଇଲ ଖେଳ ପାଇଁ ଖେଳାଳି ପ୍ରାୟ 7 ବିଲିୟନ ଡଲାର ଖର୍ଚ୍ଚ କରିସାରିଛନ୍ତି। ଆପଲ୍ ଆପ୍ ଷ୍ଟୋର ଏବଂ ଗୁଗଲ ପ୍ଲେ ଷ୍ଟୋରରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଚୀନରେ ଏହାର ନାଁ ଗେମ୍ ଫର୍ ପିସ୍ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା 4 ବିଲିୟନ ଡଲାର ରୋଜଗାର କରିସାରିଛି। ନ୍ୟୁଜ୍ ଏଜେନ୍ସି ଆଇଏନ୍ଏସ୍ ଅନୁଯାୟୀ, ତୃତୀୟ ପକ୍ଷ ଆଣ୍ଡ୍ରଏଡ୍ ଷ୍ଟୋର ଗୁଡ଼ିକର ତଥ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପବଜି ମୋବାଇଲ ଚୀନ ବାହାରେ 3 ବିଲିୟନ ଡଲାରରୁ ଅଧିକ ରୋଜଗାର କରିଛି। ଚୀନ ପରେ ଏହି ଖେଳ ଆମେରିକାର ଖେଳାଳିଙ୍କ ଠାରୁ ସର୍ବାଧିକ ରୋଜଗାର କରିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଶେଷ ପର୍ଯ୍ୟାୟରେ ପହଞ୍ଚିଲା 840 ମିଟର ସୁଡ଼ଙ୍ଗ କାମ। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ଭୀମଲାଗଡ଼ ରେଳ ପ୍ରକଳ୍ପର ସଂଯୋଗୀକରଣ କାମ ଜୋରସୋରରେ ଆଗେଇ ଚାଲିଛି। ଏଥିପାଇଁ ସୁନାଖଣି ଓ ସମଲ ଷ୍ଟେସନ ମଧ୍ୟରେ ଥିବା ବାରୁଅ ପାହାଡ଼ରେ ରେଳପଥ ପାଇଁ 840 ମିଟର ସୁଡ଼ଙ୍ଗ ଖୋଳା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ରେ ସୁଡ଼ଙ୍ଗ ଖୋଳାର ଏକ ଭିଡିଓ ପୋଷ୍ଟ କରି ଧର୍ମେନ୍ଦ୍ର ଲେଖିଛନ୍ତି, ମୋଦି ସରକାରଙ୍କ ନେତୃତ୍ୱରେ ଓଡ଼ିଶାରେ ରେଳ ଯୋଗାଯୋଗର କାମ ତ୍ୱରାନ୍ୱିତ ହୋଇଛି। ରାଜ୍ୟବାସୀଙ୍କ 5 ଦଶନ୍ଧିର ଦାବି ପୂରଣ ପାଇଁ ସମସ୍ତ ବାଧାବିଘ୍ନକୁ ହଟାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀଟି ହେଲା, ଅଚାନକ ଏତେ ଦର୍ଶକ ଆସୁଛନ୍ତି କୁଆଡୁ? ଦିନସାରା ଖାଲି ଭାରତ ମ୍ୟାଚ୍ ବେଳକୁ ଅଚାନକ ପୁରି ଯାଉଛି ଗ୍ୟାଲେରୀ। କରୋନା ସତର୍କତା ଓ କଟକଣା ପାଇଁ ଚଳିତ ଏଫ୍ଆଇଏଚ୍ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ବନ୍ଦ ଦ୍ୱାର ଭିତରେ ଆୟୋଜିତ ହେଉଛି। ସବୁ ମ୍ୟାଚ୍ କଠୋର ଜୈବ ବଳୟ ଭିତରେ ଖେଳାଯାଉଛି। କାଳେ କରୋନା ସଂକ୍ରମଣ ବଢ଼ିଯିବ, ସେହି ଆଶଙ୍କାରେ ସାଧାରଣ ଦର୍ଶକଙ୍କୁ ବି ବିଶ୍ୱକପ୍ ଠାରୁ ଦୂରେଇ ରଖାଯାଇଛି। ସାଧାରଣ ହକି ପ୍ରେମୀ ବିଶ୍ୱକପ୍ ଦେଖିବାକୁ ଡହଳ ବିକଳ। ହେଲେ ସେମାନଙ୍କ ଭଲ ପାଇଁ ହିଁ ତାଲା।
ବନ୍ଦ କରି ବିଶ୍ୱକପ୍ କରାଯାଉଛି ଭାବି ମନକୁ ମାରିଦେଉଛନ୍ତି। ପରବର୍ତ୍ତୀଟି ହେଲା, ରତ୍ନ ଭଣ୍ଡାରରେ ଥିଲା 747 ପ୍ରକାରର ଅଳଙ୍କାର, 12,838 ଭରି ସୁନା, 22,153 ଭରି ରୂପା। ମହାପ୍ରଭୁ କେବଳ ଅଗଣିତ ଭକ୍ତଙ୍କ ହୃଦୟର ମାଲିକ ନୁହନ୍ତି, ମହଣ ମହଣ ରତ୍ନ ଅଳଙ୍କାର ବି ସେ ଅଧିପତି। ଯେଉଁଥିପାଇଁ ଆଜି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ରତ୍ନ ଭଣ୍ଡାର ରହିଛି। ବିଶ୍ୱରେ ଅନ୍ୟ କୌଣସି ଦେବାଦେବୀ ମନ୍ଦିରରେ ବୋଧହୁଏ ଏଭଳି ରତ୍ନଭଣ୍ଡାର ନଥିବ, ଯେଭଳି ଶ୍ରୀମନ୍ଦିରରେ ରହିଛି। ଆଉ ଏହି ଶ୍ରୀମନ୍ଦିର ରତ୍ନଭଣ୍ଡାରର ରହସ୍ୟ ଆଜି ବିଶ୍ୱର ଅଗଣତି ଭକ୍ତଙ୍କ ମନକୁ ଆନ୍ଦୋଳିତ କରୁଛି, ଯେଉଁଥିରେ ରହିଛି ମହାପ୍ରଭୁଙ୍କୁ ଲାଗି ହେଉଥିବା 12,838 ଭରି ସୁନା ଓ 22,153 ଭରି ରୂପା ନିର୍ମିତ 747 ପ୍ରକାର ରତ୍ନ ଅଳଙ୍କାର। କିନ୍ତୁ ଏବେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ଭକ୍ତଙ୍କ ଧାର୍ମିକ ଭାବାବେଗକୁ ଯେତିକି କୁଠାରଘାତ କରୁଛି, ତାଠାରୁ ଅଧିକ ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାରକୁ ନେଇ ସନ୍ଦେହ ବଢ଼ାଇଛି। ପରବର୍ତ୍ତୀଟି ହେଲା, ସଂସଦ ଅଭିଯାନ ସ୍ଥଗିତ ଘୋଷଣା କଲା ଏସ୍କେଏମ୍, 4 ଡିସେମ୍ବରରେ ପରବର୍ତ୍ତୀ ନିଷ୍ପତ୍ତି। ତିନି କୃଷି ଆଇନ ଉଚ୍ଛେଦ ଓ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଦାବିରେ ଆଜି ସଂସଦ ଅଭିଯାନ ତଥା ଟ୍ରାକ୍ଟର ରାଲି ପାଇଁ ଚାଷୀ ସଂଗଠନମାନଙ୍କ ପକ୍ଷରୁ ଯେଉଁ ଡାକରା ଦିଆଯାଇଥିଲା, ତାହାକୁ ସ୍ଥଗିତ ରଖାଯାଇଛି। ଚାଷୀ ନେତା ଦର୍ଶନପାଲ ସିଂ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଏ ବାବଦରେ ଆମେ 4 ଡିସେମ୍ବରରେ ପରବର୍ତ୍ତୀ ନିଷ୍ପତ୍ତି ନେବୁ। ସରକାର 29 ନଭେମ୍ବରରେ ବିବାଦୀୟ କୃଷି ଆଇନକୁ ରଦ୍ଦ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଦର୍ଶନ ପାଲ କହିଛନ୍ତି। ଏହା ସହିତ ଚାଷୀ ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ, ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ, ଚାଷୀମାନଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର ଏବଂ ନଡ଼ାପାଳ ଜାଳିବା ସଂକ୍ରାନ୍ତ କଟକଣା ଆଦି ହଟାଇବା ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଆସୁଛି ବାତ୍ୟା, ଡିସେମ୍ବର 3ରୁ ବର୍ଷା, ସତର୍କ ରହିବାକୁ ନିର୍ଦ୍ଦେଶ। ଡିସେମ୍ବରର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହେଲେ କେଉଁ ଦିଗରେ ଗତି କରିବ, କେଉଁଠି ଏହା ପ୍ରଭାବ ପକାଇବ, ତାହା ଜଣାପଡ଼ିଥିଲେ ବି ଏଭଳି ଆକଳନ ଚିନ୍ତା ବଢ଼ାଇ ଦେଇଛି। ପାଣିପାଗ ବିଭାଗର ଆଶଙ୍କା ପରେ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ଡିସେମ୍ବର ଆରମ୍ଭରୁ ବାତ୍ୟା ଆଶଙ୍କା, ଆଇଏମ୍ଡି ପୂର୍ବାନୁମାନ ବଢ଼ାଇଲା ଚିନ୍ତା। ଦକ୍ଷିଣ ଆଣ୍ଡାମାନ ସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମେଘଖଣ୍ଡଗୁଡ଼ିକୁ ଏକାଠି କରିବା ସହ ସମୁଦ୍ର ଭିତରେ ଶକ୍ତି ସଂଗ୍ରହ କରୁଛି ଏବଂ ଲଘୁଚାପ ପାଇଁ ଦାନା ବାନ୍ଧୁଛି।